अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଯୋଉ ବଂଶୁ ପକ୍ଷ ନେଇ ତମେ ମତେ ଏସବୁ କହୁଛ, ମୋ ହିସାବରେ ସେ ବହୁତ dangerous, like a slow poison. ସେଥିପାଇଁ ତମେ ତାଠୁ ଟିକେ ଦୂରେଇକି ରୁହ, ସେଇଟା ତମ ପାଇଁ ଭଲ ହବ। ହଁ, ଆଉ ଗୋଟେ କଥା ମୁଁ ଏବେ ବି କହିବି, ହୋଲି ଦିନ ଯାହା ବି କିଛି ହେଲା ସେଥିରେ ଅଂଶୁଙ୍କର କିଛି ବି ଦୋଷ ନାହିଁ। ସେ ବଂଶୁ ତାଙ୍କ ସାଙ୍ଗରେ ଯାହା ବି କରିଛନ୍ତି, ତାଙ୍କ ମନରେ ରାଗ ଆସିବାଟା ସ୍ୱାଭାବିକ। ତେବେ ଅଂଶୁ ତ ରାଗରେ କେବଳ ସର୍ବତରେ ଭାଙ୍ଗ ମିଶାଇଥିଲେ। ତାଙ୍କ ଜାଗାରେ ଯଦି ଅନ୍ୟ କେହି ବି ଥାନ୍ତା, ହୁଏତ ଆହୁରି କେତେ କ'ଣ କରିଥାନ୍ତା।
ବଂଶୁ, ମୁଁ ଯାଇକି କ୍ୟାବ୍ ନେଇକି ଆସୁଛି, ତୁମେ ଲଗେଜ୍ ନେଇକି ଆସ।
ମୁଁ ଆଉ ଇଏ ବାହାରକୁ ବୁଲିବାକୁ ଯାଉଛୁ ବୋଲି ସେ କଥା ତ ମୁଁ ମାମାଙ୍କୁ ଜଣେଇନି। ନାଇଁ, ମୁଁ ଏବେ ହିଁ ଫୋନ୍ କରିକି ମାମାଙ୍କୁ ସେ କଥା ଜଣେଇଦିଏ।
ମୁଁ ମୋ ଭୁଲ ବୁଝିପାରିଛି, ସେଥିପାଇଁ ମୁଁ ତମମାନଙ୍କୁ ଏବେ କ୍ଷମା ମାଗୁଛି। ମୋତେ ପ୍ଲିଜ୍ କ୍ଷମା କରିଦିଅ। ମୁଁ କଥା ଦଉଛି, ଆଗକୁ ସେମିତି ଆଉ ମୁଁ କିଛି ବି କରିବିନି।
ଅଂଶୁ, ସକାଳୁ ଯାଇ ରାସ୍ତା ଭୁଲି ଯଦି କିଏ ସନ୍ଧ୍ୟାବେଳୁ ଫେରି ଆସେ, ତାହେଲେ ସେ ରାସ୍ତା ଭୁଲି ଯାଇଛି କିମ୍ବା ଭୁଲ ବାଟରେ ଯାଉଛି ବୋଲି କୁହାଯାଏନି ମା। ତୁ ତ ଭୁଲ କରିଛୁ, ଏଇଟା ସତ ମା, କିନ୍ତୁ ତୁ ତ ଭୁଲ ବୁଝିପାରୁଛୁ ଆଉ ଆଗକୁ ଭୁଲ କରିବିନି ବୋଲି ଯେତେବେଳେ କହୁଛୁ, ସେତିକି ଯଥେଷ୍ଟ। ତୋର ଭୁଲ ମାଗିବା କିଛି ଆବଶ୍ୟକ ନାହିଁ ମା।
ତୋ ଜେଜେ ଏକଦମ ଠିକ୍ କଥା କହିଛନ୍ତି ଅଂଶୁ। ମୁଁ ବି ବାବାଙ୍କ କଥାରେ ଏକମତ। ତେଣୁ ମୋ କଥା ଶୁଣ, ଏବେ ଆମେ ଗୋଟେ ଜରୁରୀ କାମରେ ବାହାରକୁ ଯାଉଛୁ। ଘରେ ତୁ ଆଈକୁ ଜମା ବି ହଇରାଣ କରିବୁନି। ଠିକ୍ ଟାଇମ୍ରେ ଖାଇକି ମେଡ଼ିସିନ ଖାଇ ନେବୁ। ଆମେ ଘରକୁ ଫେରୁ, ତାପରେ ସବୁ ମିଶିକି କଥା ହେବା, ହେଲା? ମୁଁ ଆସୁଛି, ଚାଲନ୍ତୁ ବାବା।
ଅଂଶୁ, ଏଥର ଖାଇବୁ ତ? ଆ, ଖାଇବୁ ଆ।
ମତେ ଦିଅ, ମୁଁ ଖାଇନେବି।
ହଉ, ଠିକ ଅଛି, ଖାଇଦେବୁ।
ଆଜ୍ଞା। ଟ୍ରଷ୍ଟ ମି ମାମା, ଯାହା ମୁଁ କହିଲି ସେଇଟା ନିଶ୍ଚୟ ହବ। ତମ ପାଇଁ ବି ତ ତମର ଅଂଶୁ ସେତେବେଳେ ନିଶ୍ଚୟ ସୁନା ଝିଅ ହେଇଯିବ।
ତାରା ଅଂଶୁକୁ ବଂଶୁ ବିଷୟରେ ଏମିତି କ'ଣ ସବୁ କହିଲା? ନା, ଏଇଟା ଜମା ଠିକ୍ ନୁହଁ। ମତେ ତା ସାଙ୍ଗରେ କଥା ହେଇ ତାକୁ ବୁଝେଇବାକୁ ହବ। ତୁ ମାନ କି ନ ମାନ, ହୋଲି ଦିନ ଯାହା ବି ହେଲା ସେଥିରେ ଭୁଲ ଥିଲା ଅଂଶୁର। ଆଉ ତା ସହିତ ତୋର କେମିତି ବନ୍ଧୁତା ଅଛି ସେ କଥା ମୁଁ ଜାଣିନି, କିନ୍ତୁ ତା ଭୁଲରେ ତୁ ସପୋର୍ଟ କରିବାଟା ବିଲକୁଲ ବି ଠିକ୍ ନଥିଲା। ଆଉ ତା ଛଡ଼ା ବଂଶୁର ତୋ ସହିତ ପ୍ରୋବ୍ଲେମ କ'ଣ? ହଁ, ତୋର କି ଘର ଲୋକଙ୍କର? ସେ କାହାର ତ କିଛି କ୍ଷତି କରିନି ନା? ମୁଁ ବୁଝିପାରୁନି ତୁ ତା ଉପରେ ଏତେ ରାଗୁଛୁ କ'ଣ ପାଇଁ?
ଖୁଡ଼ି, ତମକୁ ସେଦିନ ଯାହା ବି କହିଥିଲି ଆଜି ବି ଠିକ୍ ସେଇଆ କହିବି। ତମେ ବହୁତ ସରଳ, ସେଥିପାଇଁ କିଏ କେମିତିକା ଲୋକ ତମେ କିଛି ଜାଣିପାରୁନ। ଯୋଉ ବଂଶୁ ପକ୍ଷ ନେଇ ତମେ ମତେ ଏସବୁ କହୁଛ, ମୋ ହିସାବରେ ସେ ବହୁତ dangerous, like a slow poison. ସେଥିପାଇଁ ତମେ ତାଠୁ ଟିକେ ଦୂରେଇକି ରୁହ, ସେଇଟା ତମ ପାଇଁ ଭଲ ହବ। ହଁ, ଆଉ ଗୋଟେ କଥା ମୁଁ ଏବେ ବି କହିବି, ହୋଲି ଦିନ ଯାହା ବି କିଛି ହେଲା ସେଥିରେ ଅଂଶୁଙ୍କର କିଛି ବି ଦୋଷ ନାହିଁ। ସେ ବଂଶୁ ତାଙ୍କ ସାଙ୍ଗରେ ଯାହା ବି କରିଛନ୍ତି, ତାଙ୍କ ମନରେ ରାଗ ଆସିବାଟା ସ୍ୱାଭାବିକ। ତେବେ ଅଂଶୁ ତ ରାଗରେ କେବଳ ସର୍ବତରେ ଭାଙ୍ଗ ମିଶାଇଥିଲେ। ତାଙ୍କ ଜାଗାରେ ଯଦି ଅନ୍ୟ କେହି ବି ଥାନ୍ତା, ହୁଏତ ଆହୁରି କେତେ କ'ଣ କରିଥାନ୍ତା।
ଏଇଟା ତୋ ପାଇଁ ଠିକ୍ ଜାଗା ଭବାନୀ ପାହାଡ଼ ସିଂ। ଏଠି ତୁ ଯାହା କରିବାକୁ ଚାହୁଁଛୁ ତାଠୁ ଭଲ ଆଇଡିଆ ଆଉ କୋଉଠି ମିଳିବନି। ଏକ୍ସକ୍ୟୁଜ ମି ମ୍ୟାଡମ୍, ଅଫିସ ରୁମଟା କୋଉଠି? Thank you. Good morning madam.
Morning. ଆପଣ?
ମୋ ନାଁ ଭବାନୀ ପାହାଡ଼ ସିଂ। ମୁଁ ଗୋଟେ ଜରୁରୀ କାମରେ ଆସିଛି।
ବସନ୍ତୁ। କହନ୍ତୁ, କ'ଣ କହୁଛନ୍ତି?
ସତ କଥା ହେଲା ମ୍ୟାଡ଼ାମ୍, ଆଜି ଯାଏଁ ମୁଁ କିଛି ନା କିଛି ସବୁବେଳେ ସମାଜସେବା କରିଆସିଛି। ଏବେ ରିସେଣ୍ଟଲି ଅସହାୟ ମହିଳାମାନଙ୍କ ପାଇଁ ମୁଁ କିଛି କରିବାକୁ ଚାହୁଁଛି। ମୁଁ ଆପଣଙ୍କ ସଂସ୍ଥା ବିଷୟରେ ଆଗରୁ ଶୁଣିଥିଲି। ଏବେ ମୁଁ ଭାବୁଛି ଯେ ଆପଣଙ୍କ ସଂସ୍ଥା ସାଙ୍ଗେ ମିଶିକି ମହିଳାମାନଙ୍କ ସହାୟତା କରିବି।
ସିଓର, ଆପଣ କ'ଣ ଭାବିଛନ୍ତି ଟିକେ ଡିଟେଲ୍ସ କହିବେ?
ଆପଣଙ୍କ ସଂସ୍ଥାରେ ଯେଉଁ ସବୁ ମହିଳାମାନେ ଅଛନ୍ତି, ମୁଁ ସେମାନଙ୍କୁ କିଛି କାମ ଯୋଗାଇ ଦେବି, ଆଉ ସେଇ ସବୁ କାମ କରିକି ସେମାନେ ବି ମାସକୁ ମାସ କିଛି ଦରମା ବି ପାଇବେ। ଆଉ ଏମିତି ହେଲେ ସେମାନେ ଅନ୍ୟ ଉପରେ ଡିପେଣ୍ଡ ନ କରିକି ନିଜେ ନିଜ ଗୋଡ଼ ଉପରେ ଠିଆ ହେଇପାରିବେ, ଆତ୍ମନିର୍ଭରଶୀଳ ହେଇପାରିବେ। ଆଉ ଗୋଟେ କଥା ମ୍ୟାଡ଼ାମ୍, ସେମାନେ ତ ଉପକୃତ ହେବେ, ତା ସାଙ୍ଗେ ଦେଶ ବିଦେଶରେ ଆପଣଙ୍କ ସଂସ୍ଥାର ନାଁ ହେବ, ଆପଣଙ୍କ ସଂସ୍ଥା ସୁନାମ ଅର୍ଜନ କରିବ, ଆଉ ଗଭର୍ଣ୍ଣମେଣ୍ଟ ସେଥିପାଇଁ ଆପଣଙ୍କୁ ସବସିଡ଼ି ବି ଦେବ।
ସେଇଟା ତ ବହୁତ ଭଲ କଥା। ଆପଣ ସେମିତି ଯଦି ଚାହୁଁଛନ୍ତି, ପ୍ଲିଜ୍ କିଛି କରନ୍ତୁ।
ମ୍ୟାଡ଼ାମ୍, କରିବି ତ ନିଶ୍ଚୟ, କିନ୍ତୁ ସେଥିପାଇଁ ମୋର ଗୋଟେ ଛୋଟିଆ ସର୍ତ୍ତଟେ ଅଛି।
ସର୍ତ୍ତ? କି ସର୍ତ୍ତ? ଠିକ୍ ଅଛି।
ମୁଁ ତାହେଲେ ଆସୁଛି। ନମସ୍କାର।
ନମସ୍କାର।
ଚାଲ।
ନମସ୍କାର।
ନମସ୍କାର, ବସନ୍ତୁ।
ମୁଁ ଗୋଟେ ନୂଆ ବିଜନେସଟା ଆରମ୍ଭ କରିବାକୁ ଯାଉଛି। ସେ ବିଷୟରେ ଏଇ ମ୍ୟାଡ଼ାମଙ୍କ ସହିତ ମୁଁ କଥା ହେଇକି ଯାଇଥିଲି। ସେ ମୋତେ ସାହାଯ୍ୟ କରିବେ ବୋଲି ବି କହିଥିଲେ। ସେସବୁ କାମ ପାଇଁ ଯାହା ସବୁ କାଗଜପତ୍ର ଦରକାର, ମୁଁ ଆଜି ନେଇକି ଆସିଛି। ନିଅନ୍ତୁ।
ରଖନ୍ତୁ, ଏସବୁ ଆଉ କିଛି ଦରକାର ନାହିଁ। ଏବେ ଆମେ ବାହାର ଲୋକମାନଙ୍କୁ କୌଣସି ଆର୍ଥିକ ସାହାଯ୍ୟ ଦେଇପାରିବୁ ନାହିଁ, କାହିଁକି ନା ଆମେ ନିଜେ ଗୋଟେ ମହିଳା ଉଦ୍ୟୋଗ କରିବାକୁ ଯାଉଛୁ। ଆପଣ ଯଦି ଚାହିଁବେ, ସେଠି ୱାର୍କର ହିସାବରେ କାମ କରିପାରିବେ।
ହଁ ଯେ, କିନ୍ତୁ ଏ ମ୍ୟାଡ଼ାମ ତ ମୋତେ ସାହାଯ୍ୟ କରିବା ପାଇଁ କଥା ଦେଇଥିଲେ।
ଦେଖନ୍ତୁ, ସେଇଟା ସେତେବେଳର କଥା ଥିଲା। ଏବେ କିନ୍ତୁ ଏ ଆଶ୍ରମରେ ଯାହା କିଛି ହେବ, ଏସବୁ ଆମେ ନୁହଁ, ତା ସବୁ ଡିସିସନ୍ ଭବାନୀ ପାହାଡ଼ ସିଂ ନେବେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।